ଆମର ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଥାନାରେ ପରଶୁ ଗୌଡ଼ ରିପୋର୍ଟ ଦେଇଥିଲେ 3 ତାରିଖ ଦିନ କି ତାଙ୍କର ଝିଅକୁ କେହି ଜଣେ ଅଜଣା ବ୍ୟକ୍ତି ମାରି ଦେଇଛନ୍ତି। ଆଉ ସେଇ ରିପୋର୍ଟ ବଳରେ କୋଷାଗୁମୁଡ଼ା ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା, କେସ୍ ନମ୍ବର 154, ଆଉ ଅଣ୍ଡର ସେକ୍ସନ୍ 103 ବିଏନ୍ଏସ୍ରେ କେସ୍ ରୁଜୁ କରାଯାଇଥିଲା। ତାର ତଦନ୍ତ ଚାଲିଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନରେ ଆମେ ପାଇଲୁ କି ସେ ଗାଁର ଦିନେଶ୍ୱର ସରାବୁ ର ଭିକ୍ଟିମ୍ ସହିତ ଲଭ୍ ରିଲେସନ୍ ଥିଲା। ଆଉ ଯେତେବେଳେ ଦିନେଶ୍ୱର ସରାବୁର ଏନଗେଜମେଣ୍ଟ ହେଲା, ସେ ଦୁଇ ଜଣ ଭିତରେ ବଚସା ହେଲା, ହଟ୍ ଆର୍ଗୁମେଣ୍ଟ ହେଲା ପରେ ଦିନେଶ୍ୱର ସରାବୁ ତାର ଭିକ୍ଟିମ୍ର ତଣ୍ଟି ଚିପି ତାକୁ ମାରି ଦେଇଥିଲା। ଆଉ ଦିନେଶ୍ୱର ସରାବୁ ଏବେ ଆମର ପୁଲିସ କଷ୍ଟଡ଼ିରେ ଅଛି, ସେ ଖୁବ୍ ଶୀଘ୍ର ଜେଲ୍ କଷ୍ଟଡ଼ି ତାକୁ ପଠାହେବ। ଏମିତି କିଛି ଏଭିଡେନ୍ସ ଆମ ପାଖରେ ନାହିଁ।
ବିଷ ଖୁଆଇବା ମଧ୍ୟ ଅଭିଯୋଗ ହେଇଥିଲା।
ଆମେ ଇନଭେଷ୍ଟିଗେସନ୍ ସେମିତି କିଛି ପାଇନୁ। ଇନଭେଷ୍ଟିଗେସନ୍ ହେଲା ପରେ ପ୍ରପର ତାପରେ ଜଣାପଡ଼ିବ।
ପୋଷ୍ଟମର୍ଟମରେ କ'ଣ?
ପୋଷ୍ଟମର୍ଟମ ହସ୍ତଗତ ହେଇନି। ଏମିତି କିଛି ଏଭିଡେନ୍ସ ଆମ ପାଖରେ ନାହିଁ ବର୍ତ୍ତମାନ।
କାହିଁରେ ହତ୍ୟା କରିଛି?
ହାତରେ ତଣ୍ଟି ଚିପି ମାରିଛି।